ସରିଲା ଅଧରପଣା ନୀତି। ଭଙ୍ଗାଗଲା ତିନି ରଥରେ ଅଧର ଉଚ୍ଚର 9ଟି ମାଟିହାଣ୍ଡି। ପଣା ପାଇଲେ ଚଣ୍ଡୀ, ଚାମୁଣ୍ଡା, ଅଶରୀଙ୍କ ସମେତ ପାର୍ଶ୍ୱ ଦେବାଦେବୀ। ଦେଖିବାକୁ ପୁରୀରେ ଭକ୍ତଙ୍କ ଗହଳି। ପୁଣି ରାଜ୍ୟ ବିଜେପିର ନେତୃତ୍ୱ ନେବେ ମନମୋହନ ସାମଲ। ଲଗାତାର ଦ୍ୱିତୀୟ ଥର ପାଇଁ ବିଜେପି ସଭାପତି ହେବା ପକ୍କା। ଦଳୀୟ ପର୍ଯ୍ୟବେକ୍ଷକ ନିକଟରେ ଏକମାତ୍ର ପ୍ରାର୍ଥୀ ଭାବରେ ଦାଖଲ କଲେ ନାମାଙ୍କନ। କାଲି ଆନୁଷ୍ଠାନିକ ଘୋଷଣା। ତେଜୁଛି ଲେଖା ସନ୍ତୋଷ କଳି। ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କର ଗିରଫ ଦାବି କଲା ବିଜେଡି। ରାଜ୍ୟ ମହିଳା କମିଶନଙ୍କର ଦ୍ୱାରସ୍ଥ ହେଲା ଦଳ। ସେପଟେ ସନ୍ତୋଷ କହିଲେ, ଷଡ଼ଯନ୍ତ୍ର କରୁଛନ୍ତି ଲେଖାଶ୍ରୀ, ଆଇନ ଦେବ ନ୍ୟାୟ। ଆସନ୍ତାକାଲିଠୁ ଓଡ଼ିଶା ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ରାସ୍ତାରେ ଗଡ଼ିବନି ଘରୋଇ ବସ୍ କି ଟ୍ରକ୍। ସୁରକ୍ଷା ଓ ପେନ୍ସନ୍ ସମେତ 6 ଦଫା ଦାବିରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧର୍ମଘଟ ଚେତାବନୀ। 15 ଦିନ ପରେ ହସ୍ପିଟାଲରୁ ଡିସଚାର୍ଜ ହେଲେ ନବୀନ ପଟ୍ଟନାୟକ। ଚାଲି ଚାଲି ଡାକ୍ତରଙ୍କ ସହିତ ହ୍ୟାଣ୍ଡସେକ୍ କରିବା ସହିତ ଜଣାଇଲେ ଧନ୍ୟବାଦ। ମୁମ୍ବାଇର ଅମ୍ବାନୀ ହସ୍ପିଟାଲରୁ ସାମ୍ନାକୁ ଆସିଲା ଭିଡିଓ। କାନ୍ଧରେ ହୋଇଥିଲା ଅସ୍ତ୍ରୋପଚାର। ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। 4 ଦିନ ଯାଏଁ ପ୍ରବଳ ବର୍ଷା ନେଇ ଆଲର୍ଟ କଲା ପାଣିପାଗ କେନ୍ଦ୍ର। ନୂଆପଡ଼ା, ବରଗଡ଼, ବଲାଙ୍ଗୀରକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଲର୍ଟ। ସେପଟେ ଉତ୍ତର ପଶ୍ଚିମ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ଜଳସମ୍ପଦ ମନ୍ତ୍ରୀ କହିଲେ, ବନ୍ୟା ବିପଦ ନାହିଁ।
ହେଡଲାଇନ୍ସର ପ୍ରାୟୋଜକ।